ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ବ୍ଲଗ୍କୁ। ବର୍ତ୍ତମାନ ଯାଉଛି, ଲୁଗା ସବୁ ଶୁଖିଛି, ଦେଖିପାରୁଥିବେ, ଲୁଗା ସବୁ ତୋଳିବି। ଯେହେତୁ ମୁଁ ଏକା ସବୁକିଛି ମାନେ କାମ କରିକି ଭିଡ଼ିଓ କରିବାଟା ମୋତେ ପସିବଲ୍ ହେଉନି, ତ ସେଥିପାଇଁ କି ପ୍ରାୟତଃ ଭିଡ଼ିଓ ସବୁ ମୋର ସ୍କିପ୍ କରିବାକୁ ପଡ଼ୁଛି। ମାନେ ଏକା ନା, ଏପଟେ ମୋବାଇଲ ଧରିବି ନା ସେପଟେ କାମ କରିବି, ଏଇଟା ମାନେ ସୁବିଧା ହେଉନି ନା, ତ ସେଥିପାଇଁ କି ଅସୁବିଧା ହେଉଛି ଟିକେ। ଆଉ ଫିର୍ ବି ଚଲେଇଛି। ତ ବର୍ତ୍ତମାନ ମୋର ଲୁଗା ସବୁ ତୋଳା ସରିଗଲାଣି। ଆଉ ଦେଖନ୍ତୁ କେତେ ଜୋରସେ ମାନେ ବର୍ଷା ଉଠେଇକି ଆସିଲାଣି, ଦେଖିପାରୁଥିବେ, ଅନ୍ଧାର କରିକି ଉଠେଇକି ଆସିଲାଣି ପୁରା। ଆଉ ମୋର ବର୍ତ୍ତମାନ ସବୁ କାମ ବି ପୁରା ସରିଗଲାଣି ନା। ବର୍ତ୍ତମାନ ମୋ ହଜବେଣ୍ଡ ଜି ତାଙ୍କର ଭୁବନେଶ୍ୱର ଯିବାର ଅଛି, ତ ତାଙ୍କ ଡ୍ରେସ୍ ବର୍ତ୍ତମାନ ଆଇରନ୍ ଦେଉଛି। ଆଉ ଆଇରନ୍ ଦେଲେ ସେ ପିନ୍ଧିକି ଯିବେ ନା। ବର୍ତ୍ତମାନ ହଜବେଣ୍ଡ ଜି ପଳେଇଲେ ବାହାରିକି ଭୁବନେଶ୍ୱର। କୁନ୍ଦୁରି ଆଳୁ ଭାଜୁଛି ବର୍ତ୍ତମାନ ପଖାଳ ଖାଇବା ପାଇଁ। ଭଜା ହେଇଗଲେ ପୁଣି ପଖାଳ ଖିଆ ହବ। ଏଠି ବାଦଲ ତାର ମାନେ ଯୋଉ ହକି ବାଡି ନବା ପାଇଁ ଆସି ଶୁଖେଇଥିଲା ଖରାରେ। ହଁ, ବର୍ଷା ଯଦି ନହବ ପଳେଇବୁ। ଆଉ ଏଠି ଦେଖନ୍ତୁ, ମୋର ସବୁ ଫୁଲ କୁଣ୍ଡ ସବୁ ଥୋଇଛି, ତା ଦେହରେ ଗଛ ଲଗା ହେଇନି, ଲଗା ହବ। ଆଉ ସେଠି ଦେଖନ୍ତୁ, ତା ପାଖକୁ ଟଗର ଫୁଲ ଗଛରେ କେତେ ସୁନ୍ଦର ସୁନ୍ଦର ସବୁ ଫୁଲ, ମାନେ ଟଗର ଫୁଲ ସବୁ ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି। ଏଇ ବିଜୁ ମାରୁଛି, ପଳା ଘରକୁ। ମୁଁ ଏଇ ଲୁଗା ନେଇକି ଯିମି ଏପଟେ, ପଳା। ଘଡ଼ଘଡ଼ିଟା ଟିକେ କମୁର। ଆ ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ ବାବୁନୁ। ମାନେ ଘଡ଼ଘଡ଼ି ମାରିକି ଦେଖନ୍ତୁ ଏଇ ଗଛଟା କେମିତି ପୋଡ଼ି ପକେଇଛି ପୁରା। ଏତେ ଜୋରସେ ଘଡ଼ଘଡ଼ି ମାରିଥିଲା, ତ ମେଘ ବି ଏତେ ଜୋରସେ ଉଠେଇଛି, ପୁରା ରାତି ଭିତରେ ବର୍ଷା ବି ହେଇଯିବ। ତ ମାନେ ଦ୍ୱିପହରେ ଆମେ ମାନେ ସବୁ କାମ ସାରିକି ଖାଇକି ଟିକେ ଶୋଇ ପଡ଼ିଥିଲୁ। ତ ଶୋଇକି ଉଠିଲା ପରେ ଦେଖନ୍ତୁ ଏଇଭଳିଆ ମାନେ ପାଗ ହେଇଛି। ଦେଖୁଥିବେ, ବର୍ଷା ବି ପୁରା ପ୍ରବଳ ଉଠେଇଛି। ଆଉ ଉଠିଲା ପରେ ବର୍ତ୍ତମାନ ସନ୍ଧ୍ୟା 5ଟା ବାଜିଛି। 5ଟା ବେଳେ ବର୍ତ୍ତମାନ ଦେଖନ୍ତୁ କୋଉ ଭଳିଆ ମାନେ ପାଗ ଅଛି। ବର୍ଷା ତ ସିଓର ପୁରା ରାତି ସୁଦ୍ଧା ହବ ଯାହା ବି ହେଲେ। ଦେଖନ୍ତୁ କେତେ ଜୋରରେ ବର୍ଷା ହଉଛି। ଆମର ଆଜି କୋଲ୍ଡ କଫି କରିକି ପିଉଛୁ, ଦେଖନ୍ତୁ। ଏଇଟା ହେଲା ଗ୍ରାଇଣ୍ଡିଙ୍ଗ ଜାରରେ ମୋର ବର୍ତ୍ତମାନ ପୁରା ଚିଲ୍ କ୍ଷୀର ପୁରା ନେଇଯାଇଛି। ଆଉ ୟା ଦେହରେ ଚିନି ପଡ଼ିଲା। ବର୍ତ୍ତମାନ ଗୋଟି ଗୋଟିକି ସବୁ କଫି ଆ ଦେହରେ ପଡ଼ିବ। ପୁରା ଥଣ୍ଡା ଥଣ୍ଡା ବଢ଼ିଆ ଲାଗୁଛି। ତ ଦେଖନ୍ତୁ, ଏଠି ଭାଇ ଭଉଣୀ ଦି ଜଣ ଯାକ ବସିକି ବିରିୟାନୀ ଖାଇବା ଚଲେଇଛନ୍ତି। କେମିତି ଲାଗୁଛି ବିରିୟାନୀ? ହଉ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ।
ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିତ ନିଶ୍ଚିତ କରିବେ। ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।